ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକଠାରେ ଏକ ବିଶାଳ ଶୋଭାଯାତ୍ରା କରି ବିଡିଓଙ୍କ ପାଖରେ ଏକ ପ୍ରତିବାଦର ଦାବିପତ୍ର ଦିଆଯାଇଛି। ସୂଚନା ଅନୁସାରେ, ଗତ କିଛି ଦିନ ହେବ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ 5 କେଜି ଚାଉଳକୁ କାଟି ଦେଇଛନ୍ତି, ଯାହାଫଳରେ ଅନେକ ଗରିବ ଲୋକ ବଞ୍ଚିତ ହୋଇଛନ୍ତି। ବିଜେପି ନେତୃତ୍ୱ କେନ୍ଦ୍ର ସରକାର ଗରିବ ମୁହଁରୁ ଖାଦ୍ୟ ଛଡ଼ାଇ ନେଉଛନ୍ତି। ବିକାଶର ଦ୍ୱାହି ଦେଇ ଗରିବ ଲୋକଙ୍କୁ ଶୋଷଣ କରୁଛନ୍ତି। କ୍ରମାଗତ ଭାବେ କେନ୍ଦ୍ର ସହନଶୀଳ ଓଡ଼ିଶାକୁ ଅବହେଳା ଓ ଶୋଷଣ ଉପେକ୍ଷାର ଶିକାର କରିଛନ୍ତି। ଏହାର ପ୍ରତିବାଦରେ ପାପଡ଼ାହାଣ୍ଡି ବ୍ଲକର ବିଧାୟକ ଶ୍ରୀ ମନୋହର ରନ୍ଧାରୀ, ଚେୟାରମ୍ୟାନ୍ ପ୍ରତିନିଧି ପରେଶ ଜେନା, ଉପାଧ୍ୟକ୍ଷ ସୁଶାନ୍ତ କୁମାର ବେହେରାଙ୍କ ସହିତ ଅନେକ ବିଜେଡି ନେତା ଯୋଗ ଦେଇଥିଲେ। କାଟ ହୋଇଥିବା 5 କେଜି ଚାଉଳକୁ ପୁନଃ ବଣ୍ଟନ ପାଇଁ ସ୍ଲୋଗାନ ଦେଇଥିଲେ। ଏହି ଯୋଜନା ପୁନର୍ବାର କାର୍ଯ୍ୟ କରିବାକୁ ସ୍ଲୋଗାନ ଦେଇଥିବା ବେଳେ ଯଦି ଆଗକୁ ଚାଉଳ ଦିଆନଯାଏ, ତାହେଲେ ଓଡ଼ିଶା ସାରା ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଆଜି ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ିର ଯିଏ ଆମର ସଭାପତି ଅଛନ୍ତି, ରାଜ୍ୟ ସଭାପତି, ତାଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ ସମସ୍ତ ବ୍ଲକ ଏବଂ ଜିଲ୍ଲା ସ୍ତରରେ ଆଜି ଗୋଟେ ପ୍ରତିବାଦ ସଭା କରାଯାଇଛି। ଏହାର ଉଦ୍ଦେଶ୍ୟ ହେଲା, ବିଗତ କିଛି ଦିନ ହେବ, କିଛି ବର୍ଷ ହେବ, ଯେଉଁ କେନ୍ଦ୍ରରେ ବିଜେପି ସରକାର ଅଛି, ଯେଉଁ ଧାନ କିଣାରେ କାଟଛାଟ ନୀତି ଏବଂ ଆବାସ ଯୋଜନାରେ ଯେଉଁ ପ୍ରକାର ବୈମାତୃକ ମନୋଭାବ ପରିବେଷଣ କରୁଛି, ତାକୁ ଆଜି ବିରୋଧ କରିକିରି ଆଜି ଆମର ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କ ନେତୃତ୍ୱରେ ପାପଡ଼ାହାଣ୍ଡି ବ୍ଲକକୁ ଆଜି ଆମେ ଆସିଛୁ। ସମସ୍ତ ବିଜେଡି କର୍ମୀ ବ୍ଲକର ଉପସ୍ଥିତ ରହି ଏକ ପ୍ରତିବାଦ କରି
ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ବିଜୁ ଜନତା ଦଳ ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ସାରା ଓଡ଼ିଶାରେ ଯେଭଳି କେନ୍ଦ୍ର ସରକାର, ବିଜେପି ସରକାର ଯେଉଁ ଅବହେଳା କରୁଛନ୍ତି, ତାର ବିରୋଧରେ। କାରଣ ଆମର ଗରିବ କଲ୍ୟାଣ ଯୋଜନାରେ 5 କେଜି ଲେଖାଏଁ ଅଧିକ ଚାଉଳ ସମସ୍ତ ଜନସାଧାରଣଙ୍କୁ ଦେବା ପାଇଁ ବ୍ୟବସ୍ଥା ଥିଲା, ତାକୁ କାଟିଦେଲେ ଏବଂ ଆମର ପାଇବାର ହକ୍ 20,000 କୋଟିରୁ ଉର୍ଦ୍ଧ୍ୱ ଧାନ କିଣିବା ପାଇଁ ଯେଉଁ ଆମର ବକେୟା ଅର୍ଥ ସେମାନେ ଦେଇନାହାନ୍ତି ଏବଂ ଆବାସ ଯୋଜନାରେ ମଧ୍ୟ ଆମକୁ ଯେତିକି ପାଇବା କଥା ସେତିକି ହକ୍ ଆମକୁ ଦେଇନାହାନ୍ତି। ତେଣୁ କେନ୍ଦ୍ର ସରକାର କ୍ରମାଗତ ଭାବରେ ଓଡ଼ିଶା ପ୍ରତି ଯେଉଁ ଅବହେଳା କରୁଛି, ତାର ବିରୁଦ୍ଧରେ ଆଜି ଆମେ ବ୍ଲକ ସ୍ତରୀୟ, ପାପଡ଼ାହାଣ୍ଡି ବ୍ଲକ ସ୍ତରୀୟ ଆମେ ପ୍ରତିବାଦ ସଭା କରିଛୁ।
ନବରଙ୍ଗପୁରରୁ କିଶୋର କୁମାର ବିଷୋୟୀଙ୍କ ରିପୋର୍ଟ, ଏ1 ଓଡ଼ିଶା।